11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇୱା ଟ୍ରକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ପଞ୍ଚାୟତ ସୁବର୍ଣ୍ଣପୁର ଗାଁ ନିକଟସ୍ଥ ରେଙ୍ଗାଳି ବାମପାର୍ଶ୍ୱ କେନାଲ ପାଖରେ ଥିବା ସାମଲ ପିଚୁ ପ୍ଲାଣ୍ଟରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ଚିପ୍ସ ବୋଝେଇ ହାଇୱା ଟ୍ରକ। ପିଚୁ ପ୍ଲାଣ୍ଟ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ହାଇୱା ଟ୍ରକଟି ଆସିବା ପରେ ହଠାତ୍ ନିଆଁ ଲାଗି ଯାଇଥିଲା। ଫଳରେ ହାଇୱାଟି ଜଳି ଯାଇଥିଲା। ତେବେ ଘଟଣା ସମୟରେ ହାଇୱା ଚାଳକ ଜଣକ ଅଳ୍ପକେ ଏକ ବଡ଼ ଧରଣରୁ ବର୍ତ୍ତି ଯାଇଥିଲେ। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାଇୱାରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲା। ତେବେ ବିଦ୍ୟୁତ ତାର ତଳକୁ ରହିଥିବାରୁ ଏଭଳି ଅଘଟଣ ଘଟିଥିବା ନେଇ ପ୍ରଶ୍ନ ଉଠିଛି। କଙ୍କଡ଼ାହାଡ଼ରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
Royalty free music for marketing and promotional videos.